ନମସ୍କାର, ଏଭ୍ରିଡେ ମାମାଲି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ମସଲା। ଏଇଟା ରୋହି ମାଛ ମସଲା। ଆପଣ ମୋ ପ୍ରୋସିଜର୍ ଫଲୋ କରିକି ଚାହିଁଲେ ଘରେ ମଧ୍ୟ ଏମିତି ମାଛ ମସଲା ବନେଇ ପାରିବେ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ମାଛ ମସଲା ବନେଇବା ପାଇଁ ମୁଁ ଏଠି ରୋହି ମାଛ 600 ଗ୍ରାମର ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ରଖିଦେବା ଆଉ ଗୋଳେଇ ନେବା ଭଲସେ। ତ ମାଛରେ ଏମିତି ହଳଦୀ ଲୁଣ ପକାଇକି ରଖିଲେ ମାଛ ଟିକେ ଆଇଁଷିଆ ସ୍ମେଲ୍ କରେନି ଆଉ ତା ଦେହରେ ଲୁଣ ହଳଦୀ ମସଲାଟା ମଧ୍ୟ ମାଛ ସୋକ୍ କରିନିଏ। ମାଛକୁ ଏମିତି ଭଲସେ ଗୋଳେଇ ନେବା, ତା ଦେହରେ ଯେମିତି ଲୁଣ ହଳଦୀ ଗୁଡ଼ା ସବୁ ମାଛରେ ଭଲସେ ଲାଗିବ। ଦେନ୍ ତାପରେ ମାଛକୁ ଆମେ ଭଲସେ ଟିକେ କ୍ରିସ୍ପି କରିକି ଭାଜି ନେବା। ମାଛ ଏଠି ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଇଛି। ତାପରେ ଏପଟେ ଆମେ ମାଛ ଭଜା ରେଡ଼ି କରିବା। ଗୋଟେ କଡ଼େଇରେ ତେଲ ଦେଇକି ମାଛ ସବୁକୁ ଆଡ଼୍ କରିକି ଭଲସେ ଭାଜି ନେବେ। କ୍ରିସ୍ପି କରିକି ଟିକେ ଭାଜିବା ଆମେ ଏଠି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଦେଖନ୍ତୁ, ମାଛ ଗୁଡ଼ାକୁ ଓଲଟେଇ ଦେବା ଆର ସାଇଡ଼୍କୁ। ଗୋଟେ ସାଇଡ଼୍ ପୁରା ରେଡ଼୍ ହେଇକି ଭାଜି ହେଇଗଲାଣି। ମୁଁ ଏଠି ମୁଣ୍ଡଟା ପକେଇନି ମାଛର, କ'ଣ ପାଇଁ ନା ମାଛ ମୁଣ୍ଡଟା ପକେଇଲେ ସବୁ ଅଲଗା ମାଛ ଗୁଡ଼ା ଭାଙ୍ଗିଯିବ, ଟିକେ ଜାଗା କମ୍ ଧରିବ। ତ ସେଥିପାଇଁ ଅଳ୍ପ ଅଳ୍ପ ମାଛ ଦେଇକି ଭଲସେ ତାକୁ କ୍ରିସ୍ପି କରିକି ଭାଜି ନେବା। ମାଛ ଭଜା ହେଲା ଭିତରେ ଆମେ ଏଠି ମସଲା ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, 15ରୁ 20 ପାଖୁଡ଼ାର ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ଆପଣ ଆପଣଙ୍କ ରାଗ ହିସାବରେ ଆଡ଼୍ କରିପାରିବେ, ଗୋଟେ ଇଞ୍ଚର ଅଦା। ତାପରେ ମୁଁ ଏଠି 2 ଚାମଚ ସୋରିଷ ଆଡ଼୍ କରିଛି, ଆପଣ ମାଛର କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ। ତାପରେ ଏଠି ଗୋଟେ ଚାମଚର ଜିରା ମୁଁ ନେଇଛି। ତାପରେ ମୁଁ ଏଠି ଧଣିଆ ପାଉଡ଼ର ଆଡ଼୍ କରିଛି, ଆପଣ ଚାହିଁଲେ ଗୋଟା ଧଣିଆ ମଧ୍ୟ ଗ୍ରାଇଣ୍ଡ କରିପାରିବେ। ତାପରେ ମୁଁ ଏଠି କିଛି ଧଣିଆ ପତ୍ର ନେଇଛି ଗ୍ରାଇଣ୍ଡ କରିବା ପାଇଁ। ତାପରେ ସେଥିରେ 2-3 ଚାମଚ ପାଣି ଦେଇକି ତାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମସଲା ରେଡ଼ି ହେଇଗଲା ଆମର। ଏଠି ଗୋଟେ କଢ଼େଇରେ କିଛି ତେଲ ନେଇଛି, ସେଥିରେ ହାଫ୍ ଚାମଚରୁ କମ୍ ଚିନି ଆଡ଼୍ କରିବା। ଚିନି ପକାଇଲେ ତରକାରୀର କଲର୍ଟା ଭଲ ଆସେ। ତାପରେ ଏଥିରେ ମୁଁ ଗୋଟେ ତେଜପତ୍ର ଆଡ଼୍ କରିଛି। ତାପରେ କିଛି ଏଥିରେ ଇଲାଇଚି ଆଡ଼୍ କରିଛି। ତାପରେ ଏଠି କାଟି ରଖିଥିବା ଗୋଟେ ବଡ଼ ପିଆଜ ଆଡ଼୍ କରିଛି। ଆମେ ମସଲାରେ ପିଆଜ ଆଡ଼୍ କରିନଥିଲେ, କେବଳ ଏଇଥିରେ ହିଁ ପିଆଜ ଆଡ଼୍ କରିବା ତେଲରେ। ତାପରେ ପିଆଜକୁ ଟିକେ ଭଲ କ୍ରିସ୍ପି ରେଡ଼୍ ରେଡ଼୍ ହେଇ କରିକି ଭାଜି ନେବା। ତାପରେ ସେଥିରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋର ପେଷ୍ଟକୁ ଆଡ଼୍ କରିବା। ତାପରେ ସେଥିରେ 2 ଚାମଚ ପାଣି ଆଡ଼୍ କରିବା। ତାପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ମସଲା ଭିତରେ ମୁଁ ଏଠି ନେଇଛି ଗୋଟେ ଚାମଚ ଲୁଣ। ତାପରେ ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଦେଢ଼ ଚାମଚ କିମ୍ବା ଦେଢ଼ ଚାମଚ 2 ଚାମଚ ଆପଣ ଏଠି କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିଛି। ଆପଣ ରାଗ ହିସାବରେ ନେବେ, ଯଦି ରାଗ ଥାଏ ଟିକେ କମ୍ ଆଡ଼୍ କରିବେ। ତାପରେ ଏଇ ମସଲାଟାକୁ ଭଲସେ ଟିକେ ଗୋଳେଇକି କଷି ନେବା। ତ ମସଲାକୁ ଘୋଡ଼େଇକି କଷିଲେ ମସଲାଟା ସିଝିଯାଏ, ତାର ଅଲଗା ଟେଷ୍ଟ ଆସେ। ଆଉ ମସଲାକୁ ଏମିତି ଖୋଲାରେ ହାଇ ଫ୍ଲେମ୍ରେ କଷି କଷିକି କଲେ ତାର ଅଲଗା ଟେଷ୍ଟ ଆସେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇ ଟାଇପ୍ର କରିପାରିବେ। ତାପରେ ଏଇଠି ମସଲା ଦେଖନ୍ତୁ ଭଲସେ ତେଲ ଡିସଚାର୍ଜ କରିଦେଲାଣି। ତାପରେ ଆମେ ମସଲାକୁ ଟିକେ ଭଲସେ କଷି ନେବା, କିନ୍ତୁ ଯେମିତି ତଳେ ଲାଗିବନି ସେମିତି ହାଇ ଫ୍ଲେମ୍ରେ ମସଲାକୁ ଏମିତି ଧୀରେ ଧୀରେ କଷି ନେବେ। ତାପରେ ମସଲା ଆମର କଷି ହେଇସାରିଲା ପରେ ସେଥିରେ ଆମେ ଆବଶ୍ୟକ ମୁତାବକ ପାଣି ଆଡ଼୍ କରିବା। ଆପଣ ଗରମ ପାଣି ମଧ୍ୟ ଚାହିଁଲେ ଏଥିରେ ଆଡ଼୍ କରିପାରିବେ, ଥଣ୍ଡା ପାଣି ଚାହିଁଲେ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାପରେ ଏଥିରେ କିଛି ମୁଁ ପାଣି ଆଡ଼୍ କରିଦେଇଛି। ଆପଣ ଯେତେ ମୋଟା ପତଲା ଯେତିକି କ୍ୱାଣ୍ଟିଟିର ଆପଣଙ୍କୁ ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ଯେତିକି ଗ୍ରେଭି ଦରକାର ତାଠୁ ଟିକେ ଅଧିକ ପାଣି ଆଡ଼୍ କରିବେ, କାରଣ ମାଛ ଗୁଡ଼ା ବି ଟିକେ ପାଣି ସୋକ୍ କରିନେବ। ତାପରେ ତା ଦେହରେ ସବୁ ମାଛ ପକାଇଦେବା।
ସବୁ ମାଛ ପକାଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ଦେଖନ୍ତୁ, ତରକାରୀଟା ଆମର କେତେ କଲରଫୁଲ୍ ଦେଖାଯାଉଛି। ତରକାରୀ ପୁରା ଫୁଟି ଆସିଲାଣି। ଯେତିକି ମୁଁ ପାଣି ଦେଇଥିଲି, ଦେଖନ୍ତୁ କିଛି ପାଣି କମିଯାଇଛି, କାରଣ ମାଛ ଗୁଡ଼ା କିଛି ସୋକ୍ କରିନେଇଛି। ତାପରେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ କଞ୍ଚା ଲଙ୍କା ଟେଷ୍ଟ ହିସାବରେ ଆଉ କିଛି ଧନିଆ ପତ୍ର ଆଡ଼୍ କରିନେବା। ତାପରେ ତାକୁ ଟିକେ ଭଲସେ ଗୋଳେଇ ନେବା। ଗୋଳେଇକି ତାକୁ ସବୁ ଗରମ ମସଲା ଆଉ ଧନିଆ ପତ୍ର ମିଶିବା ପାଇଁ ତାକୁ କିଛି ସମୟ ପାଇଁ ଛାଡ଼ିବା ସେମିତି। ଏଠି ଆମର ରେଡ଼ି ହେଇଗଲା ମାଛ ମସଲା। ଆପଣ ମଧ୍ୟ ଚାହିଁଲେ ସିମ୍ପଲ୍ ପ୍ରୋସିଜର୍ ଫଲୋ କରିକି ଏମିତି ମାଛ ମସଲା ବନେଇ ପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଏ ରେସିପି ସେୟାର କରିବେ। ଆଉ ଆପଣ ବନେଇକି ଖାଇଲା ପରେ ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ନେକ୍ସଟ ଦେଖା ହେବ ଆଉ ଗୋଟେ ରେସିପି ସହିତ। ରହିଲି, ନମସ୍କାର।